ଇଡିୟଟ୍ସ ଫିଲ୍ମର ରାଞ୍ଚୋର କମାଲ। ଲଦାଖର ପାହାଡ଼ ଉପରେ ଅତ୍ୟାଧୁନିକ କ୍ୟାମ୍ପ। -20 ଡିଗ୍ରୀରେ ବି 15 ଡିଗ୍ରୀ ରହିବ ତାପମାତ୍ରା। ପ୍ରବଳ ଥଣ୍ଡାରେ ହେବ ଗରମର ଅନୁଭବ। ଲଦାଖର ସଂଘର୍ଷ ଚିତ୍ର ଭିତରେ କିଛି ଭଲ ଖବର ସାମ୍ନାକୁ ଆସିଛି। ସମାଜସେବୀ ସୋନମ ୱାଙ୍ଗଚୁକ ଭାରତୀୟ ଯବାନଙ୍କ ପାଇଁ ତିଆରି କରିଛନ୍ତି ଅତ୍ୟାଧୁନିକ ଟେଣ୍ଟ। ଏଥିରେ ସବୁବେଳେ 15ରୁ 20 ଡିଗ୍ରୀ ତାପମାତ୍ରା ରହିବ। ବାହାରେ ମାଇନସ୍ ଡିଗ୍ରୀ ଥିଲେ ବି ଭିତରେ କିଛି ପ୍ରଭାବ ପଡ଼ିବନି। ଲଦାଖରେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଯୋଗ ରହୁନଥିବାରୁ ଏଭଳି ଏକ ଆବିଷ୍କାର କରିଛନ୍ତି ସୋନମ ୱାଙ୍ଗଚୁକ। ଥଣ୍ଡା ଦୂର କରିବା ପାଇଁ ଭାରତୀୟ ଯବାନ କାଠ ନିଆଁ ଲଗାଇଥାନ୍ତି। ଏଥିରେ କିରୋସିନ ଢାଳୁଥିବାରୁ ଭାରତୀୟ ଯବାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ହାନିକାରକ ବୋଲି ସୋନମ ୱାଙ୍ଗଚୁକ କହିଛନ୍ତି। ସେଥିପାଇଁ ଏହି ଅତ୍ୟାଧୁନିକ ଟେଣ୍ଟ ଯବାନଙ୍କୁ ପ୍ରବଳ ଥଣ୍ଡାରୁ ରକ୍ଷା କରିବ। ଏହି ଟେଣ୍ଟରେ ଏକ ହିଟର ଲାଗିଛି। ସୌର ଶକ୍ତି ମାଧ୍ୟମରେ ଏହି ହିଟର ଚାର୍ଜ ହେବ। ଏକା ସାଙ୍ଗରେ 10 ଜଣ ଯବାନ ଟେଣ୍ଟ ଭିତରେ ରହିପାରିବେ। ଅନ୍ୟ କେଉଁଠିକୁ ଗଲେ ଏହାକୁ ପ୍ୟାକ୍ କରି ଅନ୍ୟ ସ୍ଥାନକୁ ନିଆଯାଇପାରିବ। ଏହାର ଓଜନ ମଧ୍ୟ 30 କିଲୋ କମ୍ ହେବ ବୋଲି ସୋନମ କହିଛନ୍ତି। ବଲିଉଡ ଫିଲ୍ମ ଥ୍ରୀ ଇଡିୟଟ୍ସ ସୋନମ ୱାଙ୍ଗଚୁକଙ୍କ ଜୀବନୀ ଉପରେ ନିର୍ମାଣ ହୋଇଥିଲା। ସେଥିରେ ସୁପରଷ୍ଟାର ଅମୀର ଖାନ ସୋନମଙ୍କ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମରେ ଅମୀର ଖାନଙ୍କ ନାଁ ରେଞ୍ଚୋ ଥିଲା। ସୋନମଙ୍କର ଏଭଳି ଉଦ୍ୟମ ପରେ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଲା, ଏହି କ୍ୟାମ୍ପ ପରିବେଶକୁ ସୁହାଉଥିବା ବେଳେ ସେନାଙ୍କୁ ମଧ୍ୟ ଭାରି ପସନ୍ଦ ଆସିଛି। Bureau report, Nandighosh TV.